Welcome ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ବତେଇବାକୁ ଯାଉଛି ଦୀପାବଳିରେ ଆପଣ କେଉଁ ଦିଗରେ ଦୀପ ଲଗେଇବେ, କେଉଁଠି ଲଗେଇବେ, ଶୁଭ କେଉଁଠି ଅଶୁଭ, ସବୁ ଡିଟେଲ୍ସ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଇ ଦିଗରେ ଜଳାନ୍ତୁ ନାହିଁ କେବେ ବି ଦୀପ, ମାଡ଼ି ଆସିବ ମହାବିପତ୍ତି। କ୍ୟାଲେଣ୍ଡର ଅନୁଯାୟୀ କାର୍ତ୍ତିକ ମାସର ଅମାବାସ୍ୟାରେ ଦୀପାବଳି ପ୍ରତିବର୍ଷ ପାଳନ କରାଯାଏ। ଦୀପାବଳି ହେଉଛି ଆଲୋକର ପର୍ବ ଏବଂ ଦୀପାବଳି ଦିନ ସମସ୍ତେ ଦୀପ ଜଳାଇଥାନ୍ତି। ପୁରାଣ ଅନୁଯାୟୀ ଯେତେବେଳେ ରାମ ରାବଣକୁ ହତ୍ୟା କରିବା ପରେ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ସମସ୍ତେ ଆନନ୍ଦରେ ଘିଅ ଦୀପ ଜାଳିଥିଲେ। ସେଥିପାଇଁ ଦଶହରାର 20 ଦିନ ପରେ ଦୀପାବଳି ପାଳନ କରାଯାଏ। ଦୀପାବଳି ଅବସରରେ ମାତା ଲକ୍ଷ୍ମୀ, ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ଏହି ଦିନ ସମସ୍ତେ ଦୀପ ଜାଳନ୍ତି, ଘରକୁ ଦୀପ ସହିତ ସଜେଇଥାନ୍ତି। କିନ୍ତୁ ଆଲୋକର ପ୍ରଦୀପ ଦୀପାବଳିରେ କିଛି ନିୟମ ରହିଛି, କେଉଁଠି ଜଳେଇବେ, କେଉଁଠି ଜଳେଇବେନି ବା ଦେବୀ ଲକ୍ଷ୍ମୀ କେମିତି କ୍ରୋଧିତ ହେବେ ନାହିଁ, ତା ବିଷୟରେ ମୁଁ ବତାଉଛି। ଦେଖନ୍ତୁ, ଦୀପ ଜାଳିବା ପାଇଁ କିଛି ନିୟମ ରହିଛି। ବିଶ୍ୱାସ ଅନୁଯାୟୀ ଦୀପାବଳିରେ ଦକ୍ଷିଣ ଦିଗରେ ଦୀପ ଜାଳିବା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହି ଦିଗରେ ଯମରାଜଙ୍କ ଦିଗ ବୋଲି ବିବେଚନା କରାଯାଏ ଏବଂ କୁହାଯାଏ ଯେ ଏହି ଦିଗରେ ଦୀପ ଜାଳିବା ଉଚିତ ନୁହେଁ। ଏହି ଦିଗରେ ଦୀପ ଜାଳିଲେ କ୍ରୋଧିତ ହୋଇଥାନ୍ତି ଯମରାଜ। ତେଣୁ କେବେ ବି ଦକ୍ଷିଣ ଦିଗରେ ଦୀପ ଜାଳିବେ ନାହିଁ। ଆଉ କେଉଁ ଦିଗରେ ଜାଳିଲେ ଆପଣଙ୍କୁ ଶୁଭ ହେବ? ଦେଖନ୍ତୁ, ଦୀପ ଜାଳିବା ପାଇଁ ସର୍ବୋତ୍ତମ ଦିଗ ହେଉଛି ଉତ୍ତର ପୂର୍ବ ବୋଲି ବିବେଚନା କରାଯାଏ। ଉତ୍ତର ପୂର୍ବରେ ଆପଣ ଦୀପାବଳି ଦିନ ପ୍ରଥମେ ଗୃହ ମନ୍ଦିରରେ ଦେବୀଙ୍କ ଲକ୍ଷ୍ମୀଙ୍କ ସାମ୍ନାରେ ଦୀପ ଜଳାନ୍ତୁ, ଶୁଭ ଅଟେ। ଲକ୍ଷ୍ମୀ କ୍ରୋଧିତ ହୋଇନଥାନ୍ତି ଦୀପ ଜଳାଇଲେ। ତୁଳସୀ ଗଛ ନିକଟରେ ଦୀପ ରଖିବା ଶୁଭ ଅଟେ। ଏହା କରିବା ଦ୍ୱାରା ଘରର ସୁଖ ସମୃଦ୍ଧି ଆସେ, ଦେବୀ ଲକ୍ଷ୍ମୀ ଆଶୀର୍ବାଦ ଦେଇଥାନ୍ତି ତୁଳସୀ ଗଛ ମୂଳରେ ଜଳାଇଲେ ଦୀପ। ଦେଖନ୍ତୁ, ଆଉ ଅଛି ରୋଷେଇ ଘର ଭିତରେ ଏକ ଦୀପ ବି ରଖିବା ଉଚିତ। ଏହା କରିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ଏଠାରେ ଦକ୍ଷିଣ ପୂର୍ବ କୋଣରେ ଏକ ପ୍ରଦୀପ ମଧ୍ୟ ରଖାଯାଇପାରିବ। ଦୀପାବଳିରେ ଲୋକମାନେ ନିଜ ଘରେ ମହମବତୀ ଏବଂ ବୈଦ୍ୟୁତିକ ଦୀପ ଜାଳନ୍ତି, କିନ୍ତୁ କେବଳ ତେଲ ଦୀପ ଜାଳିବା ଉଚିତ। ତେଲ କିମ୍ବା ଘିଅ ଦୀପ ଜାଳିଲେ ଶୁଭ ଅଟେ। ଦୀପର ଗୋଲାକାର ୱିକ୍ ବଦଳରେ ଏକ ଲମ୍ବା ୱିକ୍ ବ୍ୟବହାର କରନ୍ତୁ, ଏହା ଭାଗ୍ୟବାନ କରିଥାଏ ବୋଲି ବିବେଚନା କରାଯାଏ। ମହାଲକ୍ଷ୍ମୀଙ୍କୁ, କୁବେରଙ୍କୁ ଖୁସି କରିବା ପାଇଁ ଘରରେ ସବୁବେଳେ ସୁରକ୍ଷିତ ସ୍ଥାନ ଯେଉଁଠି ଟଙ୍କା ରଖାଯାଉଛି, ସେ ସ୍ଥାନରେ ବି ଆପଣ ଏକ ଦୀପ ଜଳାଇଲେ ଶୁଭ ହୋଇଥାଏ। ଏହା ଘରେ ସୁଖ ଏବଂ ସମୃଦ୍ଧିକୁ ବଜାଇ ରଖେ, ଯେଉଁଟାକି ଆପଣଙ୍କ ପରିବାର ସବୁ ମେମ୍ବରମାନଙ୍କ ପାଇଁ ଶୁଭ ଅଟେ। ତେଣୁ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଏମିତି ଖବର ପାଇବା ପାଇଁ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ।